ଗାଁ ମାଟିରେ ଆଜି ପାଦରେ ଚାଲି ଚାଲି ଲୋକଙ୍କୁ ଭେଟୁଛନ୍ତି ରାଷ୍ଟ୍ରପତି। ସିଧାସଳଖ ଚିତ୍ର ମୁଁ ଦେଖିବି, ମୋ ସହଯୋଗୀ ଅବିନାଶ ଅଛନ୍ତି, ଆପଣଙ୍କୁ ଚିତ୍ର ଦେଖିବେ ଯେ କିଭଳି ଭାବରେ ରହିଛି ଚିତ୍ର, ଯେଉଁଠି ଆପଣ ଦେଖିପାରୁଥିବେ ଯେ ନିଜ ଯେଉଁ ଶ୍ୱଶୁର ଘର ରହିଥିଲା ଯେଉଁ ପାହାଡ଼ପୁର, ସେଠାରେ ରାଷ୍ଟ୍ରପତି ବର୍ତ୍ତମାନ ପହଞ୍ଚିଛନ୍ତି। ଏବଂ ପହଞ୍ଚିବା ପରେ ପ୍ରଥମେ ଯେଉଁ SLS school ରହିଥିଲା ସେ ସ୍କୁଲକୁ ଯାଇଥିଲେ। ସେ ସ୍କୁଲକୁ ଯିବା ପରେ ବର୍ତ୍ତମାନ ଯେଉଁ ଦେଖିବେ ଆପଣ ଗାଁ ମାଟିର ଯେଉଁ ପାଦରେ ଚାଲି ଚାଲି ସେ କିଭଳି ଭାବରେ ଲୋକଙ୍କୁ ଭେଟୁଛନ୍ତି ଏବଂ ତାପରେ ଦେଖୁଛନ୍ତି ଲୋକଙ୍କ ସହ ଆଲୋଚନା କରୁଛନ୍ତି ଏବଂ ଆଲୋଚନା କରିବା ସହିତ ସିଏ ମଧ୍ୟ କିଭଳି ଭାବରେ ବର୍ତ୍ତମାନ ଗାଁରେ ବୁଲୁଛନ୍ତି ଆପଣ ଦେଖିପାରୁଥିବେ। ଇଏ ହେଉଛି ଚିତ୍ର ଯେଉଁଠି ମଧ୍ୟ କହିପାରିବା ଆମେ ଗୋଟେ କଥା ଯେ ଇଏ ଗୋଟେ ନିଶ୍ଚିତ ଭାବରେ ଚିତ୍ର, ନିଆରା ଚିତ୍ର ଦେଖିବାକୁ ମିଳେ। ଯେତେବେଳେ ମଧ୍ୟ ରାଷ୍ଟ୍ରପତି ଆସନ୍ତି ସେ ସମୟରେ ଏଭଳି ଚିତ୍ର ଦେଖିବାକୁ ମିଳିଥାଏ ଯେ ବିଭିନ୍ନ ପ୍ରକାର ପ୍ରୋଟୋକଲରୁ ବାହାରେ ସେ କାର୍ଯ୍ୟ କରିଥାନ୍ତି। ଏବଂ ବର୍ତ୍ତମାନ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ନିଜ ଗାଁ ମାଟିରେ ଚାଲି ଚାଲି ଯେଉଁଥିରେ ରାଷ୍ଟ୍ରପତି ବର୍ତ୍ତମାନ ଲୋକଙ୍କୁ ଭେଟୁଛନ୍ତି ଏବଂ ତା ସହିତ ଯେଉଁ ଜାହିରା ପାଇଁ ଯାଉଛନ୍ତି, ଯେହେତୁ ଆଦିବାସୀ ସମ୍ପ୍ରଦାୟରେ ଯେଉଁ ମାରାଙ୍ଗ ମୁରୁଙ୍ଗ ରହିଛି ସେ ମାରାଙ୍ଗ ମୁରୁଙ୍ଗରେ ପୂଜା ହେବ, ପୂଜାର୍ଚ୍ଚନା କରାଯିବ, ସେ ଆଧାରରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଚାଲି ଚାଲି ଇଏ ହେଉଛି ପାହାଡ଼ପୁରର ଗାଁ ରାସ୍ତା, ଯେଉଁ ଗାଁ ରାସ୍ତାରେ ନିଜେ ରାଷ୍ଟ୍ରପତି ଚାଲି ଚାଲି ଯାଉଛନ୍ତି। ସମସ୍ତ ଅଧିକାରୀମାନେ ଯେଉଁମାନେ ଥିଲେ ସେମାନେ ମଧ୍ୟ ପାଦରେ ଚାଲୁଛନ୍ତି, କୌଣସି କାରିକେଡ଼ ନାହିଁ, ସିଧା ପାଦରେ ଚାଲି ଚାଲି ଯେଉଁ SLS school ରହିଥିଲା ସେ ସ୍କୁଲ ପାଖରୁ ଆସିଥିଲେ ଏବଂ ତାଙ୍କର ଯେଉଁ ସ୍ୱାମୀଙ୍କର ରହିଥିଲା ସ୍ୱର୍ଗତ ଶ୍ୟାମାପ୍ରସାଦ ମୁର୍ମୁଙ୍କର ଯେଉଁ ରହିଥିଲା ତାଙ୍କର ଯେଉଁ ପ୍ରତିମୂର୍ତ୍ତିରେ ସେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରବର୍ତ୍ତୀ ସମୟରେ ଚାଲି ଚାଲି ହିଁ ବର୍ତ୍ତମାନ ଆସୁଛନ୍ତି ଜାହିରା ପାଇଁ, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ରାଷ୍ଟ୍ରପତିଙ୍କର ସେଇ ଚିତ୍ର ସାଧାରଣତଃ ଭାବରେ ଦେଖିବାକୁ ମିଳିଥାଏ, କାରଣ ଗାଁ ରାସ୍ତାରେ ରାଷ୍ଟ୍ରପତି ଚାଲିବା ଇଏ ବହୁତ କମ୍ ସମୟରେ ଦେଖିବାକୁ ମିଳେ। ଆଜି ଆମେ ଏଇ ଚିତ୍ର ହିଁ ଆପଣଙ୍କୁ ଦେଖାଉଛୁ ଯେଉଁଠି ଜାହିରା ପାଇଁ ବର୍ତ୍ତମାନ ରାଷ୍ଟ୍ରପତି ଆସୁଛନ୍ତି ଏବଂ ଆପଣ ଦେଖୁଥିବେ ଯେ ଗାଁ ମାଟିରେ କିଭଳି ଚାଲି ଚାଲି ରାଷ୍ଟ୍ରପତି ବର୍ତ୍ତମାନ ଏଠି ଆସି ପହଞ୍ଚୁଛନ୍ତି। ତାପରେ ଯେଉଁ ପାରମ୍ପରିକ ପୂଜା ଅର୍ଚ୍ଚନା ରହିଛି ତାହା କରାଯିବ ଏବଂ କରାଯିବା ପରେ ରାଷ୍ଟ୍ରପତିଙ୍କ ଅନ୍ୟତ୍ର ଗସ୍ତ କରିବେ। କିନ୍ତୁ ଚିତ୍ର ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ରାଷ୍ଟ୍ରପତି ଖୋଦ୍ ନିଜେ ଚାଲି ଚାଲି ପାଦରେ ପହଞ୍ଚି ଆସିଛନ୍ତି କଥାବାର୍ତ୍ତା ଆଲୋଚନା ପୂଜା ଅର୍ଚ୍ଚନା କରିବା ପାଇଁ। ଏବଂ ଯେଉଁ ପାରମ୍ପରିକ ଯେଉଁ ରୀତିନୀତି ରହିଛି, ଯେଉଁ ରୀତିନୀତି ଅନୁସାରେ ହିଁ ତାକୁ ପାଳନ କରାଯିବ ଏବଂ ରୀତିନୀତି ଅନୁସାରେ ହିଁ ସେସବୁ ନିୟମକୁ ପାଳାଯିବ। ତେଣୁ ଇଏ ଗୋଟେ ରହିଛି ପରମ୍ପରା ରହିଛି ଆଦିବାସୀ ସମ୍ପ୍ରଦାୟର ଯେଉଁ ପରମ୍ପରା, ସେଇ ପରମ୍ପରା ଆଧାରରେ ହିଁ ବର୍ତ୍ତମାନ କାର୍ଯ୍ୟକ୍ରମ କରାଯିବ। ଏବଂ ଜାହିରା କଥା କୁହାଯାଉଛି ତାହା ଏବଂ ଗୋସାଣୀ ପୂଜା ଯେଉଁ କଥା କୁହାଯାଉଛି ତାକୁ ରାଷ୍ଟ୍ରପତି କରିବେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ଇଏ ହେଉଛି ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ନିଜ ଗାଁ ମାଟିରେ ରାଷ୍ଟ୍ରପତି ଆଜି ପାଦରେ ଚାଲି ଚାଲି ଆସିଥିଲେ। ପୂର୍ବରୁ ଆପଣ ଜାଣିଥିବେ ଗତକାଲି ଯେତେବେଳେ ରାଇରଙ୍ଗପୁରରେ କାର୍ଯ୍ୟକ୍ରମ ହେଇଥିଲା ସେ ସମୟରେ ମଧ୍ୟ ଆମେ ଦେଖିଥିଲୁ ରାଇରଙ୍ଗପୁର କାର୍ଯ୍ୟକ୍ରମ ସମୟରେ ମଧ୍ୟ ଯେଉଁ ରାଷ୍ଟ୍ରପତି ରାସ୍ତାରେ ହଠାତ୍ କାର୍କେଟରୁ ଓହ୍ଲାଇଥିଲେ, ଛୋଟ ପିଲାଙ୍କୁ ଚକୋଲେଟ୍ ଦେଇଥିଲେ ଏବଂ ତା ସହିତ ଲୋକଙ୍କ ସହ ହାତ ମିଳାଇଥିଲେ, ଛୋଟ ପିଲାଙ୍କୁ ଆଶୀର୍ବାଦ ମଧ୍ୟ ଦେଇଥିଲେ। ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଏଭଳି ମଧ୍ୟ ଦେଖିବାକୁ ମିଳିଥିଲା ଯେଉଁ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତି ରାଷ୍ଟ୍ରପତି, ଯେଉଁଠି ପୂର୍ବରୁ ସେ ମନ୍ଦିରର ବିଭିନ୍ନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଉଥିଲେ ବା ଧ୍ୟାନ ଦେଉଥିଲେ, ସେଠି ମଧ୍ୟ ସେ ଗତକାଲି ଝାଡ଼ୁ କରିଥିଲେ, ଯାହା ପୂଜା ମଧ୍ୟ ମନ୍ଦିରରେ କରୁଥିଲେ। ତେଣୁ ଆମେ କହିପାରିବା ଯଦି ବା ରାଷ୍ଟ୍ରପତି କିନ୍ତୁ କେଉଁଠି ନା କେଉଁଠି ସମସ୍ତ ପ୍ରକାର ଯେଉଁ ନିୟମ ରହିଛି, ସମସ୍ତ ପ୍ରକାର ଯେଉଁ ବ୍ୟବସ୍ଥା ରହିଛି ତାକୁ ରାଷ୍ଟ୍ରପତି ପାଳନ କରୁଛନ୍ତି। ଆଉ ଆମେ ଇଏ ଚିତ୍ର ଆପଣଙ୍କୁ ମଧ୍ୟ ଦେଖାଉଛୁ ଯେଉଁଠି କିଭଳି ଭାବରେ ବର୍ତ୍ତମାନ ପୂଜା ଅର୍ଚ୍ଚନା କରୁଛନ୍ତି, ଯାହାର ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଆମେ ଦେଖାଉଛୁ। ରାଷ୍ଟ୍ରପତିଙ୍କର ଯେଉଁ ପୂଜା ଅର୍ଚ୍ଚନା ରହିଥିଲା ସେ ପୂଜା ଅର୍ଚ୍ଚନା ବର୍ତ୍ତମାନ କରାଯାଉଛି। ଆଉ ଖୋଦ୍ ନିଜେ ରାଷ୍ଟ୍ରପତି ଉପସ୍ଥିତ ରହି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ପ୍ରଥମେ ପାଦରେ ଚାଲି ଚାଲି ପୂଜା ଅର୍ଚ୍ଚନା କରିଥିଲେ। ପରବର୍ତ୍ତୀ ସମୟରେ ଯେଉଁ ରହିଛି ଦ୍ୱିତୀୟ କାର୍ଯ୍ୟକ୍ରମ ରହିଛି ସେଠିକି ବର୍ତ୍ତମାନ ରାଷ୍ଟ୍ରପତି ଯିବେ। କିନ୍ତୁ ବର୍ତ୍ତମାନ ପାଇଁ ଏଇ ଯେଉଁ ପ୍ରଣାମ ଯେଉଁ ରହିଛି ତାହା କରାଯିବ। ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ କିଭଳି ରାଷ୍ଟ୍ର ରହିଥିଲା ଇଏ ପୂଜା ଅର୍ଚ୍ଚନା ଏବଂ ଲୋକଙ୍କ ସହ କଥାବାର୍ତ୍ତା ମଧ୍ୟ ରହିଛି, ଆଲୋଚନା ମଧ୍ୟ ରହିଛି। ଯେଉଁ ପରମ୍ପରା ରହିଛି ସେ ଅନୁସାରେ ସମସ୍ତ ଜିନିଷ ରାଷ୍ଟ୍ରପତି କରୁଛନ୍ତି। ଆପଣ ଦେଖୁଥିବେ ନିଜ ଗାଁ ଲୋକଙ୍କ ପାଖରେ ନିଜେ ବସିଛନ୍ତି, କଥା ହେଉଛନ୍ତି, ସେମାନଙ୍କ ସହ କଥା ହେଉଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି। ତେଣୁ ଇଏ ହେଉଛି ଚିତ୍ର ଯେଉଁଠିକି ରାଷ୍ଟ୍ରପତି ନିଜ ଗାଁ ମାଟିରେ ପହଞ୍ଚିବା ପରେ ଗାଁ ଲୋକଙ୍କ ସହିତ ପଶିବା ପରେ କିଭଳି କଥାବାର୍ତ୍ତା କରୁଛନ୍ତି, କ'ଣ କ'ଣ କଥା ହେଉଛନ୍ତି ଏବଂ ଯେଉଁ ରହିଛି ପରମ୍ପରା ରହିଛି, ଯେଉଁ ଆଦିବାସୀ ପରମ୍ପରା ରହିଛି ତାକୁ ମଧ୍ୟ ସେ ପାଳନ କରୁଛନ୍ତି। ଇଏ ହେଉଛି ଚିତ୍ର। ଏବଂ ପୁରା ଯଦି ଆପଣ ଦେଖିବେ ପୁରା ଗାଁ ଯେଉଁ ପାଦରେ ଚାଲି ଚାଲି ହିଁ ରାଷ୍ଟ୍ରପତି ବୁଲୁଛନ୍ତି, ପାଦରେ ଚାଲି ଚାଲି ହିଁ ରାଷ୍ଟ୍ରପତି ଯାଉଛନ୍ତି ଏବଂ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରାଇରଙ୍ଗପୁର ଅଞ୍ଚଳରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ଇଏ ହେଉଛି ଚିତ୍ର ଯେଉଁଠିକି ରାଷ୍ଟ୍ରପତି ଗାଁ ମାଟିରେ ଚାଲି ଚାଲି ଲୋକଙ୍କୁ ଭେଟିବା ସହିତ ଆସିକି ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି। ରାଇରଙ୍ଗପୁର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତ୍ୟ ସେନାପତି, OTV।